ଓ ଅଶ୍ୱିନୀ ନାଗ ସହ ସମ୍ପାଦକ ସୁରେନ୍ଦ୍ର ସରାଫ ଓ ସହଯୋଗିତା କିଶୋର ସତନାମୀ ପ୍ରମୁଖ ସହଯୋଗ କରି ଚିଚିଆଠାରେ ବିରାଟ ଧନୁଯାତ୍ରା ପାଳିତ ହେଉଛି। କଳାହାଣ୍ଡିରୁ ରାମକୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନୂଆପଡ଼ାରେ ମୁଁ ହିରୋ ମୁଁ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସ୍ଥିତ ଘଣ୍ଟିଗୁଡ଼ା ଗ୍ରାମ ପଞ୍ଚାୟତ ସ୍କୁଲ ପଡ଼ିଆଠାରେ ପଞ୍ଚାୟତ ସ୍ତରୀୟ ମୁଁ ହିରୋ ମୁଁ ଓଡ଼ିଶା କାର୍ଯ୍ୟକ୍ରମ ବିଜୁ ଯୁବ ବାହିନୀ ପକ୍ଷରୁ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଯୁବବର୍ଗକୁ ନେଇ ବିଭିନ୍ନ କଳାକାରମାନେ ଯୋଗଦାନ ଦେଇଥିଲେ। ମୁଖ୍ୟ ଉଦ୍ଦେଶ୍ୟ ହେଲା ଗାଁ ଗହଳିରେ ଥିବା ଲୁକାୟିତ ପ୍ରତିଭା ଯୁବକମାନଙ୍କୁ ଉତ୍ସାହିତ କରିବା ସଙ୍ଗେ ସଙ୍ଗେ ଏହି କାର୍ଯ୍ୟକ୍ରମରେ ଚିତ୍ରାଙ୍କନ, ଭଜନ ସଙ୍ଗୀତ, କୁଇଜ୍, ଡ୍ୟାନ୍ସ ପ୍ରତିଯୋଗିତାରେ ପଞ୍ଚାୟତର ଅନେକ ପ୍ରତିଭା ଛାତ୍ରଛାତ୍ରୀ, ଯୁବକ, ଏପରିକି ଡ୍ୟାନ୍ସ, କୁଇଜ୍, ଗୀତ ସଫଳ ଦଳକୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଜିଲ୍ଲା ପରିଷଦ ସଦସ୍ୟ ପ୍ରିୟରଞ୍ଜନ ମେହେର, ସରପଞ୍ଚ ମମିତା ସୁନାନୀ, ଘଣ୍ଟିଗୁଡ଼ା ପଞ୍ଚାୟତ ବିଜୁ ଯୁବ ବାହିନୀ ସଭାପତି ଜିତେନ୍ଦ୍ର ବାଗ, ସିନାପାଲି ବ୍ଲକ ପର୍ଯ୍ୟବେକ୍ଷକ ସରୋଜ ପ୍ରଧାନ, ବ୍ଲକ ବିଜୁ ଯୁବ ବାହିନୀ ସଭାପତି ସୁରେଶ ବାଗ, ବିଜୁ ବାହିନୀ ବ୍ଲକ କୋଅର୍ଡିନେଟର ଅଭିମନ୍ୟୁ ବାଗ, ଘଣ୍ଟିଗୁଡ଼ା ସ୍କୁଲ ପ୍ରଧାନ ଶିକ୍ଷକ ଦୋଳମଣି ମେହେର, ସମ୍ପାଦକ ହୃଷିକେଶ ସୁନାନୀ ମଞ୍ଚ ପରିଚାଳନା କରିଥିଲେ। ସ୍କୁଲ ଶିକ୍ଷକ ଉମେଶ ଚନ୍ଦ୍ର ମାଝୀ, ଟଙ୍କଧର ଭୋଇ, ନରସିଂହ ନାଗ ପ୍ରମୁଖ ମଞ୍ଚାସୀନ ରହି କୃତି ପ୍ରତିଯୋଗିତାମାନଙ୍କୁ ଉତ୍ସାହ ପ୍ରଦାନ କରିବା ସହ ମାନପତ୍ର ପ୍ରଦାନ କରିଥିଲେ। ନୂଆପଡ଼ାରୁ ବୈଲୋଚନ ଚିନାଗୁନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଅନୁଗୁଳରେ ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ଉତ୍ସବ ପାଳିତ। ଅନୁଗୁଳ ଶୀର୍ଷ ସମିତି ଭବନଠାରେ ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ଉତ୍ସବ ପାଳିତ ହୋଇଯାଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଅନୁଗୁଳର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରଜନୀକାନ୍ତ ସିଂ ଓ ସମ୍ମାନିତ ଅତିଥି ଭାବେ ଅନୁଗୁଳ ଜିଲ୍ଲାପାଳ ଅନିଲ କୁମାର ସାମଲ ଯୋଗ ଦେଇଥିଲେ। ଅନୁଗୁଳ ଜିଲ୍ଲାରେ ପାଣି ପଞ୍ଚାୟତ ଦ୍ୱାରା ଚାଷୀ ଭାଇମାନେ ଅଧିକରୁ ଅଧିକ କିପରି ଉପକୃତ ହୋଇପାରିବେ, ସେ ବିଷୟରେ ମାନ୍ୟବର ବିଧାୟକ ଉଦ୍ବୋଧନ ଦେଇଥିଲେ ଏବଂ ପାଣି ପଞ୍ଚାୟତ ଯନ୍ତ୍ରୀମାନଙ୍କୁ ଚାଷୀକୂଳ କିପରି ଉନ୍ନତି ହେବେ ତାହା ମଧ୍ୟ ଦୃଷ୍ଟି ଆକର୍ଷଣ କରିଥିଲେ। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ଜିଲ୍ଲା ଖବର ସମୟ ଏକ ବ୍ରେକ୍ର।
ରାଜ୍ୟ ସରକାରଙ୍କର କାଳିଆ ଯୋଜନା, 30 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ 25,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପାଞ୍ଚଟି କିସ୍ତିରେ। 10 ଲକ୍ଷ ଭୂମିହୀନ ପରିବାରଙ୍କ ଜୀବିକା ଅର୍ଜନ କୃଷି ଆନୁଷଙ୍ଗିକ ବୃତ୍ତି ପାଇଁ 12,500 ଟଙ୍କା ଲେଖାଏଁ ଆର୍ଥିକ ସହାୟତା। ବୃଦ୍ଧା ଅବସ୍ଥାରେ ଥିବା କିମ୍ବା ଅନ୍ୟ କୌଣସି କାରଣରୁ ଅସମର୍ଥ ହୋଇଥିବା 10 ଲକ୍ଷ ଚାଷୀଙ୍କୁ ବାର୍ଷିକ